ଦିବ୍ୟ ପ୍ରେରଣା ପରିବାର ପକ୍ଷରୁ ଗୀତା ଯଜ୍ଞ ଓ ଗୀତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଓ ଶ୍ରୀମଦ ଭଗବତ ଗୀତାର ପ୍ରସାର ପ୍ରଚାର ପାଇଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କମ୍ପିଲାଠାରେ ଦିବ୍ୟ ପ୍ରେରଣା ପରିବାର ପକ୍ଷରୁ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରଦ୍ଧାଳୁମାନଙ୍କୁ ଗୀତା ଓ ହନୁମାନ ଚାଳିଶା ବଣ୍ଟନ କରାଯାଇ ଗୀତାର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା କୁହାଯାଇଛି। ଦୀର୍ଘ 10 ବର୍ଷ ହେବ ଲୋକମାନଙ୍କୁ ଗୀତାର ମାହାତ୍ମ୍ୟ ଓ ଆଧ୍ୟାତ୍ମିକତାକୁ ଲୋକ ଲୋଚନକୁ ଆଣିବାର ପ୍ରୟାସ ଏହି ପରିବାର ପକ୍ଷରୁ ପ୍ରୟାସ ଜାରି ରହିଛି। ଯଜ୍ଞର କର୍ତ୍ତା ଭାବରେ ରାଧେଶ୍ୟାମ ମିଶ୍ର ଓ ସୁବାସିନ ମିଶ୍ର ବସିଥିବା ବେଳେ ପୁରୋହିତ ଶ୍ରବଣ ପଣ୍ଡା, ସୁଧାଂଶୁ ଶେଖର ପଣ୍ଡା ଓ ଦିବ୍ୟ ପ୍ରେରଣା ପରିବାରର ସୀତାକାନ୍ତ ପ୍ରସାଦ ହୋତା, ସନ୍ତୋଷ ମେହେର, ଅଭିରାମ ମେହେର, ରଞ୍ଜିତ ବାରିକ, ପାଣ୍ଡବ ଭୋକ୍ତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।